ଇଏ ଦେଖୁଥିବେ, ଇଏ ହେଉଛି ତାଜା ଚିତ୍ର। ଏୟାର ଲିଫ୍ଟ ହେଲେ ବଙ୍ଗଳା ପୀଡ଼ିତା। ଭୁବନେଶ୍ୱର ଏମ୍ସ ହସ୍ପିଟାଲରୁ ସିଧାସଳଖ ଦେଖୁଛନ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଯାଉଛନ୍ତି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି ଆପଣ ସମ୍ଭାବନା ଲାଇଭରେ, ଯିଏକି ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଗ୍ରୀନ କରିଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏମ୍ସ ହସ୍ପିଟାଲରୁ ଏବେ ଯାଉଛନ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦର। ସେଠାରୁ ମଧ୍ୟ ସ୍ୱତନ୍ତ୍ର ବିମାନରେ ସେ ଯିବେ ଦିଲ୍ଲୀ ଏମ୍ସ ହସ୍ପିଟାଲ। ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି ସମ୍ଭାବନା ଲାଇଭରେ, ଯିଏକି ଯୋଉ ପୀଡ଼ିତା ଥିଲେ, ସେ ଦୀର୍ଘ 24 ଘଣ୍ଟା ହେଲା, 2 ଦିନ ହେଲା ସେ ଏମ୍ସରେ ଚିକିତ୍ସାଧୀନ ଥିଲେ। ଯେ ସରକାର ଘୋଷଣା କରିଥିଲେ ଯେ କି ଅଧିକ ଯଦି ଚିକିତ୍ସାର ଆବଶ୍ୟକତା ପଡ଼େ, ତେବେ ଏୟାରଲିଫ୍ଟ ମଧ୍ୟ କରାଯିବ। ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ଯାହା ସମୟ ନିର୍ଘଣ୍ଟ କରାଯାଇଥିଲା, ଠିକ ସମୟରେ ମଧ୍ୟ ଏୟାରଲିଫ୍ଟ କରାଯାଉଛି। ଇଏ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଇଏ ଦେଖୁଥିବେ, ଏ ଆମ୍ବୁଲାନ୍ସରେ ବିମାନ ବନ୍ଦରକୁ ଯାଉଛନ୍ତି। ଯୋଉ ଏମ୍ସର ଥିଲେ ପୀଡ଼ିତା ଯିବେ ଦିଲ୍ଲୀକୁ। ଦିଲ୍ଲୀ ଏମ୍ସରେ ମଧ୍ୟ ଚିକିତ୍ସାଧୀନ କରାଯିବ। ସେଠାରେ ମଧ୍ୟ ସ୍ୱତନ୍ତ୍ର ଚିକିତ୍ସା ଦେବାର ବ୍ୟବସ୍ଥା କରାଯାଇଛି। ଏ ଦେଖୁଥିବେ, କମିଶନରେଟ ପୋଲିସ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଯେ ଗ୍ରୀନ କରିଡର କରାଯାଇଛି, କେମିତି ମାନେ କୌଣସି ଜାଗାରେ ଅସୁବିଧା, ଟ୍ରାଫିକ ଫ୍ରି ସମ୍ପୂର୍ଣ୍ଣ ରହିବ, ଯାହାଫଳରେ କି ଭୁବନେଶ୍ୱର ଏମ୍ସରୁ ସେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ପାରିବେ। ଇଏ ଦେଖୁଥିବେ, ତାଜା ଚିତ୍ର ଆପଣ ଦେଖୁଛନ୍ତି। ସ୍ୱତନ୍ତ୍ର ବିମାନର ମଧ୍ୟ ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ଆମ୍ବୁଲାନ୍ସର ମଧ୍ୟ ବ୍ୟବସ୍ଥା କରାଯାଇଛି। ଇଏ ଦେଖୁଥିବେ, ଏ ଯାଉଛନ୍ତି।